ମୋ ନାଁ ରାଜଶେଖର ରାଓ, ମୁଁ ସାନିଟେସନ୍ ଏକ୍ସପର୍ଟ ଅଫିସର, ଜୟପୁର ମ୍ୟୁନିସିପାଲିଟିରେ କାମ କରୁଛି। ଯେହେତୁ ଫେସବୁକ୍ରେ କମ୍ପ୍ଲେଣ୍ଟ ଆସିଥିଲା, ଅନଲାଇନ୍ କମ୍ପ୍ଲେଣ୍ଟ, ତ ତାପରେ ଆମେ ଦୋକାନକୁ ୱେଟ୍ କରୁଥିଲୁ ସିଲ୍ କରିବା ପାଇଁ, ଦୋକାନ ବନ୍ଦ ଥିଲା। ଆଜି ଦୋକାନ ଯେହେତୁ ଖୋଲା ହେଲା, ସାର୍ଙ୍କ ଆମର ଇଓ ସାର୍ ଆଉ ହେଲ୍ଥ ଅଫିସର ଡାଇରେକ୍ସନରେ ଆମେ ଆସିକି SI, ଆମର ଜମାଦାର ଆଉ ମୁଁ ସାନିଟେସନ୍ ଏକ୍ସପର୍ଟ ଆସିକି ଆଜି ସିଲ୍ କରିଛୁ 3 ଦିନ ପାଇଁ। ଆଉ ତା ବ୍ୟତୀତ ଗୋଟେ 2000 ଗୋଟେ ଫାଇନ୍ କରିଛୁ ଆଉ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଗୋଟେ ଦିଆହେଇଛି ନେକ୍ସଟ ଟାଇମ୍ ଫର୍ଦର ନ କରିବା ପାଇଁ। ଥିଲା ଯେ ମୂଷା ଗୋଟେ ଯାଇକି ବସିକି ଆମର ସେ ଚିପ୍ସ, ହଟ୍ ଚିପ୍ସ ଭିତରେ ପଶିଥିଲା। ତାପରେ ସେ ଯେଉଁ ପାଖରେ ମୂଷା ଥିଲା ସେ ବକ୍ସ ଭିତରେ, ତ ପ୍ରାୟ ବହୁତ ଦିନ ଲାଗୁଛି ମୂଷା ଏଇଠି ମୁଭମେଣ୍ଟ କରୁଥିବ ବୋଧେ। ସେଥିପାଇଁ ଅନହାଇଜେନିକ୍ କଣ୍ଡିସନରେ ଯେହେତୁ ଆମେ ଜାଣିପାରିଲୁ ସେ ଭିଡ଼ିଓ ଦେଖିକି, ସେଥିପାଇଁ ଆମେ ଆଜି ଆସିଛୁ ଆକ୍ସନ୍ ନେବା ପାଇଁ। ତ ପୁରା ଭୁଲ ମାଗିଛନ୍ତି, ତାଙ୍କ ଭୁଲ କରିଛନ୍ତି ବୋଲିକି। ତ ଆମେ ତାକୁ ଗୋଟେ 3 ଡେଜ୍ ୱାର୍ଣ୍ଣିଂ ଦେଇକିରି ସିଲ୍ କରିକି ତାପରେ ଗୋଟେ 2000 ଫାଇନ୍ ପଡ଼ିଛି। ତାପରେ ସେ ହାଇଜେନିକ୍ କଣ୍ଡିସନରେ ରଖିବେ ବୋଲି ଆମକୁ କମିଟମେଣ୍ଟ କରିଛନ୍ତି। ତ ସେଥିପାଇଁ ତାଙ୍କୁ ଗୋଟେ ମାଫ କରିକି ଗୋଟେ 3 ଡେଜ୍ ପାଇଁ ବନ୍ଦ କରିବା ପାଇଁ ଆଦେଶ ଦେଇଛୁ।